ମହାପ୍ରଭୁଙ୍କର ନବକଳେବର ଯାତ୍ରା ଯେଉଁ ସ୍ଥାନରୁ ଆରମ୍ଭ, ଯେଉଁ ସ୍ଥାନରେ ସ୍ୱପ୍ନାଦେଶ ଦେଇଥାନ୍ତି ମା ମଙ୍ଗଳା ସମସ୍ତ ଦଇତାପତି ସେବକମାନଙ୍କୁ, ସେ ସ୍ଥାନରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ମହାପ୍ରଭୁଙ୍କର ବିଶ୍ୱନିୟନ୍ତାଙ୍କର ତିନି ରଥର ଚକ, ଯାହାକୁ ନେଇକରି ଦାବି ଉପସ୍ଥାପନ କରିବା ପାଇଁ ଦେଉଳି ମଠ, କାକଟପୁରର ଦେଉଳି ମଠ ଅଞ୍ଚଳର ବାସିନ୍ଦାମାନେ, ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ ଏବଂ ମା କାକଟପୁର ମଙ୍ଗଳାଙ୍କର ପୂଜକମାନେ, ଦେଉଳି ମଠର ପୂଜକମାନେ, ଅସ୍ତରଙ୍ଗର ବାସିନ୍ଦାମାନେ ଆଜି ଦାବି ଉପସ୍ଥାପନ କରିଛନ୍ତି ଯେ ଦେଉଳି ମଠରେ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥର ଚକ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକ, ଦେବୀ ସୁଭଦ୍ରାଙ୍କର ଦେବଦଳନ ଦର୍ପଦଳନ ରଥର ଚକ, ତିନୋଟି ଚକ ଦେଉଳି ମଠରେ ଏବଂ ମା ମଙ୍ଗଳାଙ୍କ ପୀଠରେ ତିନୋଟି ଚକ ରଖାଯାଉ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଦୁଃଖ ବିଡ଼ମ୍ବନା କଥା କହିବିନି ଆଉ କ'ଣ କହିବି ଆଜ୍ଞା? ଯେଉଁଠୁ ଆପଣଙ୍କର ମହାପ୍ରଭୁଙ୍କର ମାନେ ଦାରୁ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ, ସେଠି ଗୋଟେ ଚକ, ରଥ ଚକ ପହଞ୍ଚି ପାରିଲା ନାହିଁ, ଆପଣମାନେ ପହଞ୍ଚେଇ ପାରିଲେ ନାହିଁ।
ନାଇଁ, ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଦାୟିତ୍ୱରେ ଅଛନ୍ତି ଏବଂ ମନ୍ଦିର ପ୍ରଶାସନ ପ୍ରତ୍ୟେକ ଜାଗାକୁ ଦେବାଳୟକୁ ସବୁ ସେ ବାଣ୍ଟିଲେ, କିନ୍ତୁ ସେମାନେ ଯଦି ଭୁଲିଯିବେ ଯେ ଦେଉଳି ମଠ ଏବଂ କାକଟପୁର ମା ମଙ୍ଗଳା ହେଲା ପ୍ରସିଦ୍ଧ ଜାଗା, ସିଏ ହେଲା ଆଦ୍ୟ, ସେଇ ଜାଗାକୁ ଆଗ ଦେବା କଥା।
ମାନେ ଆଦ୍ୟ
ସେସବୁ ଚିନ୍ତାଧାରା ଯଦି ସେଠି ନ ରହିଲା ଆଉ ସେମାନେ ସେଇଟାକୁ ନ କଲେ ବି ବାରମ୍ବାର ଏ ବିଷୟରେ ଦାବି ବି ହେଇଛି।
ଆପଣ କରୁଥିଲେ କ'ଣ?
ନାଇଁ ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ, ଆମେ ସିନା ଦାବି ବାରମ୍ବାର ଏ ବିଷୟରେ ହେଇଛି, ତାକୁ ସେସବୁ ମାନେ କେହି କର୍ଣ୍ଣପାତ କରିନାହାନ୍ତି।
ଆପଣମାନେ ତ ଦଇତାପତି ମାନେ ଯିବେ ନା।
ଯାହା ବି ହଉ ସେତେବେଳେ ସବୁ ନାଇଁ, ରଥ ଚକ ଏଥର ନାହିଁ, କିନ୍ତୁ ଯେଉଁ ପ୍ରକାର ଭାବରେ ଡିମାଣ୍ଡ ଚାଲିଲାଣି, ତେଣୁକରି ସେଠିକି ଆଗ ଏଇ ଆଗାମୀ ବର୍ଷ ଯେଉଁ ରଥଯାତ୍ରା ହେବ, ଆମେ ମୁଖ୍ୟ ପ୍ରଶାସକଙ୍କୁ ସେମାନେ ଆଣିକି ଅନୁରୋଧ କରିଛନ୍ତି।
ଆଜି ତ ରଥ ଚକ ଆଉ ନାହିଁ।
ଆମେ ଆଶା କରିବା ନିଶ୍ଚିତ ଭାବରେ ତାଙ୍କ ଅଞ୍ଚଳରେ ମା ମଙ୍ଗଳାଙ୍କ ପାଖରେ ଏବଂ ଦେଉଳି ମଠରେ କେମିତି ତିନି ତିନୋଟି ଛଅଟି ଚକ କେଉଁଭଳି ଭାବରେ ସେଠି ପହଞ୍ଚିବ। ଆମେ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଜଣେ ମାନେ ଅତି ମାନେ ଇଏ ଲାଇନ୍ ଲୋକ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ କାର୍ଯ୍ୟ ସେ କରନ୍ତି ଏବଂ ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟରେ ପ୍ରାୟ ସଫଳତା ପ୍ରାୟ ଦେଖାଯାଏ। ଆମେ ଆଶା କରୁଛୁ ଏ ଚିଠି ପାଇଲା ପରେ।
ଆମେ ତ ଧନ୍ୟବାଦ ଦେବୁ ବିନାୟକ ଦାସ ମହାପାତ୍ରଙ୍କୁ, ଯାହା ହଉ ଆଜି ଆସିଲେ ଏବଂ ଦାବି ଉପସ୍ଥାପନ କଲେ ନୀତି ପ୍ରଶାସକଙ୍କ ନିକଟରେ। ନୀତି ପ୍ରଶାସକ ସ୍ପଷ୍ଟ ସ୍ପଷ୍ଟ ଭାବେ କହିଦେଲେ ଯେ ରଥ ଚକ ନାହିଁ, ଯାହା ହେବ ଆର ବର୍ଷ। କ'ଣ କହିବେ ଆପଣ ଦେଉଳି ମଠର ପୂଜକ?
ଆଜ୍ଞା।
ସେଠି କେଉଁ ଦେବତା ପୂଜା ପାଉଛନ୍ତି? ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହାନ୍ତି ସେଠି ତିନୋଟି ଚକର ଆବଶ୍ୟକତା କେତେ ଦୂର ରହିଛି।
ନିହାତି ତିନି ଚକାର ଆବଶ୍ୟକତା ଅଛି। ସେଠି ବାସୁଦେବ ପୂଜା ପାଆନ୍ତି, ପତିତପାବନ ପୂଜା ପାଆନ୍ତି, ମାଆଙ୍କର ଯେଉଁ କଠଉ ପୂଜା ପାଆନ୍ତି। ସେଠି ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ, ମା ମଙ୍ଗଳାଙ୍କର ଆଦ୍ୟ କ୍ଷେତ୍ର। ସେଥିପାଇଁ ଆମେ ଦାବି କରିବାକୁ ଆସିଛୁ ଯେ ତିନି ଚକର ରଥ ସେଠି ପହଞ୍ଚିବା ନିହାତି ଦରକାର।
ଦଇତାପତିମାନେ ସେଠିକି ଯାଆନ୍ତି,
ଦଇତାପତିମାନେ ସେଠି ଅଧିଆ ପଡ଼ନ୍ତି, ମାଆଙ୍କର ନିର୍ଦ୍ଦେଶ ହୁଏ, ଆଜ୍ଞା ମାଳ ଆଣିକି ସେଠି ଅନ୍ୱେଷଣରେ ରୁହନ୍ତି।
କିନ୍ତୁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। 2015 ମସିହାରୁ ଆଜକୁ ବୋଧେ 11 ବର୍ଷ ହେଇଗଲା।
11 ବର୍ଷ ହେଲା ରଥ ଚକା ପହଞ୍ଚି ପାରିଲା ନାହିଁ।
କ'ଣ କହିବେ ଆଜ୍ଞା? ମନରେ ଆପଣ ଦୁଃଖ ଏବଂ ହୃଦୟରେ କୋହ।
କୋହ ନେଇକରି ଆମେ ଆସିଛୁ ପ୍ରଶାସନକୁ ସ୍ମରଣ କରିବା ପାଇଁ। ଯେଉଁ ଆଦ୍ୟପୀଠ ଦାରୁ ସଂଗ୍ରହର ଯେଉଁ ମୂଳ ଜାଗା, ସେଠି ଯେଉଁଠି ଦଇତାପତିମାନେ ଯାଇକରି ଅବସ୍ଥାନ କରନ୍ତି, ସମସ୍ତେ ଭୁଲି ଆଜ୍ଞା ସମସ୍ତେ ଭୁଲି ଯାଇଛନ୍ତି ଯେ ସେ ମୂଳ ସ୍ଥାନରେ ତିନୋଟି ରଥଚକ୍ରର ପ୍ରତିଷ୍ଠା କରିବା ପାଇଁ।
ଦାରୁ ସଂଗ୍ରହର ମୂଳ ସ୍ଥାନ
ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହେଲେ ଦାରୁ ସଂଗ୍ରହ ହୁଏ, ଠାକୁରଙ୍କର ମୂର୍ତ୍ତି ତିଆରି ହୁଏ। ସେଠି ମଧ୍ୟ ଠାକୁରଙ୍କର ରଥ ପହଞ୍ଚି ପାରିନାହିଁ। ପରମ୍ପରା କ୍ରମେ ଅନ୍ୟ ସ୍ଥାନରେ ପହଞ୍ଚି ପାରିଛି। ଆମେ ଆଶା କରୁଥିଲୁ ଦଇତାପତିମାନେ ଯେହେତୁ ପ୍ରଥମେ ସେଇଠୁ ଯାତ୍ରା ଆରମ୍ଭ କରନ୍ତି, କାର୍ଯ୍ୟ ଆରମ୍ଭ କରନ୍ତି, ସେ ନିଶ୍ଚୟ ଆମକୁ ମନେ ରଖିଥିବେ। ତେବେ ଯାହା ବିଳମ୍ବ ହେବାରୁ ଆମେ ଆଜି ମୁଖ୍ୟ ପ୍ରଶାସକଙ୍କୁ ଭେଟିବାକୁ ଆସିଥିଲୁ। ତାଙ୍କ ଅବର୍ତ୍ତମାନରେ ନୀତି ପ୍ରଶାସକଙ୍କୁ ଭେଟି ମାଆଙ୍କର ମାଳ ଏବଂ ମାଆଙ୍କର ଭୋଗ, ତା ସହିତ ଆମର ଆବେଦନ ଆମ ଅଞ୍ଚଳ ତରଫରୁ ସାମ୍ବାଦିକ
ଏବଂ ମାଙ୍କର ଧଣ୍ଡା ଏବଂ ମାଙ୍କର ଗଜା ମଣ୍ଡା, ମାଙ୍କର ଯିଏ ଭୋଗ, ମାନେ ସେ ଭୋଗକୁ ଧରିକିରି ଆସିକି ଦେଲେ।
ଆସିକିରି ହସ୍ତାନ୍ତର କରିଛୁ ଏବଂ ଅନୁରୋଧ କରିଛୁ ଯେ ଆମ କଥାକୁ ଭୁଲିଯିବେନି। ଯଦି ବର୍ତ୍ତମାନ ରଥ ଚକ ମିଳୁନାହିଁ, ଆସନ୍ତା ରଥ ଚକ ଯେତେବେଳେ ଉପଲବ୍ଧ ହେବ।
ଏବେ ଗୋଟେ କଣଗୁଜ ମଧ୍ୟ ଦିଆଯାଇପାରନ୍ତା ଏବଂ ସିଂହାସନ ପ୍ରଭା ଯାହା କିଛି ଅଛି ତାକୁ ମଧ୍ୟ ଦିଆଯାଇପାରନ୍ତା, ଚକ ପର କଥା।
ନାଇଁ, ଯୋଉଟା କହୁଛନ୍ତି ଆଜ୍ଞା, ସେଇଟା ଆମ ପାଇଁ ଗୋଟେ ସେଠାକାର ଯେଉଁ ଭାବଗତ ଏବଂ ଭକ୍ତିଗତ ସମ୍ପର୍କ ଆଦ୍ୟପୀଠ ଯେଉଁ ମଙ୍ଗଳା କ୍ଷେତ୍ର ଏବଂ ମହାପ୍ରଭୁଙ୍କ କ୍ଷେତ୍ର ଅଛି, ସେଇଟା ଆମେ ଭାବୁଛୁ ପୂର୍ଣ୍ଣାଙ୍ଗ ଚକ ପ୍ରାପ୍ତ ହେଲେ ଆମ ପାଇଁ ଟିକେ ଆମ ଯେଉଁ ସେ ସ୍ଥାନୀୟ ବାସିନ୍ଦା ମହାପ୍ରଭୁଙ୍କ ଭକ୍ତରେ ଆଉ ମାଆଙ୍କ ଭକ୍ତରେ
ହଁ।
ସେ ସ୍ଥାନକୁ ଭକ୍ତମାନେ ଯାଉଛନ୍ତି, ଦେଉଳି ମଠ ଦେଖୁଛନ୍ତି।
ଆଜ୍ଞା, ଦେଉଳି ମଠରେ ଏବେ ଯେଉଁ 2015 ମସିହା ପରେ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଉନ୍ନତିକରଣ କରାଗଲା, ସେ ସମୟରେ ଆମେ ଭାବୁଥିଲୁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେଉଁଠି ଦାରୁ କ୍ଷେତ୍ର ମିଳିଥିଲା ପୂର୍ବରୁ ସେଠିକି ଗୋଟେ ରଥ ଚକା ପଠାଇବେ, ଆମେ ସେଇ ଆଶାରେ ରହିଗଲୁ ଯେ ଆମର ପ୍ରାପ୍ୟ 3ଟି ଚକ ଦେଉଳି ମଠ ପାଇଁ ଏବଂ ମା ମଙ୍ଗଳାଙ୍କ କ୍ଷେତ୍ର ଭିତରେ ଗୋଟେ ଚକ ପ୍ଲସ୍ ଯେଉଁଠି ମିଳିଥିଲା ଆମର ସୁଭଦ୍ରାଙ୍କ ଦାରୁ ସେଠି ଗୋଟେ ଚକ। ତେଣୁ ଆମେ ସର୍ବନିମ୍ନ 5ଟି ଚକ ପାଇଁ ଯେଉଁ ଆବଶ୍ୟକ ନେଇକି ଆସିଥିଲୁ, ଆମେ ଭାବିଥିଲୁ ଯେ ମନ୍ଦିର ପ୍ରଶାସକ ଯେଉଁଟା ଆମର ସମ୍ମାନୀୟ ଭାଇନା କହିଲେ ଯେ ସେ ତାଙ୍କ ତରଫରୁ ନିଷ୍ପତ୍ତି ନେବେ, ଆମକୁ ଚକ ଦେବେ, ସେଇଟା ହିଁ ଆମେ ଅପେକ୍ଷା କଲୁ ଏବଂ ଆଜି ବିଳମ୍ବରେ ହେଲେ ମଧ୍ୟ ଆସିଛୁ। ଯେଉଁଟା ଦେଲୁ ମାଆଙ୍କର ମାନେ ଗଜା ମଣ୍ଡା ଏବଂ ଧଣ୍ଡା, ସେଠି ମାନେ ନୀତି ପ୍ରଶାସକ ମୁଖ୍ୟ ଗ୍ରହଣ କଲେ, ଭାଇନା ଥିଲେ, ଭାଇନା ବି ତାଙ୍କର ଦାବି ଉପସ୍ଥାପନ କଲେ।
କ'ଣ କହିବା, କେତେ ଆଶା, କେତେ ଆଶାବାଦୀ ଯେ ରଥ ଚକ ଆପଣଙ୍କୁ ମିଳିବ, ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ ଚକ ସେଠି ରହିବ, ପୂଜା ପାଇବ।
ଦେଖନ୍ତୁ, ବିଳମ୍ବ ତ ଅନେକ ଘଟିଛି। 1996 ମସିହାରୁ ଏପର୍ଯ୍ୟନ୍ତ 28 ବର୍ଷ ହେଲାଣି, ସେଠି ଆମେ ନିହାତି ପହଞ୍ଚିବା କଥା। ମୁଁ ଭାବୁଛି ଯେହେତୁ ଭଗବାନଙ୍କ ଇଚ୍ଛା ବୋଧେ ନଥିଲା, ଏବେ ବିଳମ୍ବ ହେଉ ପଛେ ଆମେ ସମସ୍ତେ ଆସି ଏକତ୍ରିତ ହେଇକି ପହଞ୍ଚିଛୁ। ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ଏଇଠି ସହଯୋଗ କରେଇଛନ୍ତି, ଆମର ଦୈତାପତି ମହାଶୟ ମଧ୍ୟ ଏଇଠି ଅଛନ୍ତି। ସମସ୍ତେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ଆଶା ବାନ୍ଧିଛୁ ନିଶ୍ଚିନ୍ତ ଭାବେ ଆସନ୍ତା ରଥ ପରେ ପରେ ଆମକୁ 3ଟି ଚକ ମିଳିବା ପାଇଁ।
ନିଶ୍ଚିତ ଇତିହାସ ପୁଣି ଥରେ ପୁନରାବୃତ୍ତି ହେବ ଆଗକୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଡକ୍ଟର ଅରବିନ୍ଦ ପାଢ଼ୀକି ମୋ ତରଫରୁ ଅନୁରୋଧ କରିବି ଯେ କାକଟପୁର ଅଧିବାସୀ ହିସାବରେ ଯେ ଆମକୁ ନିହାତି କମରେ ଅତି କମ୍ କମ ଆଜି 5ଟି ଚକ ଦିଆଯାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯଦି ଚକ ନ ମିଳିବ ଆର ବର୍ଷ, ମାନେ ଏଇ ଆଗାମୀ ରଥଯାତ୍ରା ପରେ ଆପଣ ଆନ୍ଦୋଳନରେ ବସିବେ?
ନାଇଁ, ଗୋଟେ କଥା ହେଉଛି ଯେ 2015 ମସିହାରେ ଯେଉଁ ନବକଳେବର ହେଇଥିଲା ଏବଂ ଯେଉଁ ଅବହେଳିତ ହେଇଥିଲା ଦେଉଳି ମଠ, ଇଏ ଆମର ଯେଉଁ ମୁଖ୍ୟ ପ୍ରଶାସକ ସେ ସମୟରେ ଏଣ୍ଟାୟାର ଦେଉଳି ମଠର ଗୋଟେ ଏଭଳି ଗୋଟେ ପରିସ୍ଥିତି ତାର ପରିବର୍ତ୍ତନ କରିଥିଲେ, ଯେଉଁଠି ବର୍ତ୍ତମାନ ଶହ ଶହ ଲୋକ ବର୍ତ୍ତମାନ ସେ ଜାଗାକୁ ଯାଉଛନ୍ତି।
ଅତି ସୁନ୍ଦର ଭାବେ ନିର୍ମାଣ କରିଥିଲେ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସମୟରେ। ଆମେ ମଧ୍ୟ ଦେଖିଛୁ ଏବଂ ନିଜେ ଉପସ୍ଥିତ ରହିଥିଲୁ, ନିଜେ ଯାଇ ସେ ଜାଗାକୁ ଦେଖିଥିଲେ, କିନ୍ତୁ ଭୁଲିଗଲେ।
ନାଇଁ, ଆମେ ଆଶା କରୁଛୁ ବର୍ତ୍ତମାନ ସିଏ ବର୍ତ୍ତମାନ ପୁଣି ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଏଠି ଅଛନ୍ତି, ଆଉ ଆମର ନିଶ୍ଚିତ ଭାବରେ
ଏବେ କଣଗୁଜ, ସିଂହାସନ, ପ୍ରଭା ଏସବୁ ଯାଉ।
ନାଇଁ, ସେମାନଙ୍କ ପାଖରେ ଚିଠି ପହଞ୍ଚିଲା ପରେ ମୁଁ ଭାବୁଛି ସେ ବୋଧେ ମାନେ ତୁରନ୍ତ ଭାବରେ କାର୍ଯ୍ୟକୁ ଗ୍ରହଣ କରିବେ ଏବଂ ଯାହା ଥିବ ଦେବେ ଏବଂ ଚକ ବି ଆମର ସେ ବିଶ୍ୱାସ ଅଛି ଆସନ୍ତା ବର୍ଷ ରଥଯାତ୍ରାରେ ସେ ଦେବେ।
ନିଶ୍ଚିତ ଆସନ୍ତା ବର୍ଷ ରଥଯାତ୍ରା ପରେ, ମାନେ ଆସନ୍ତା ବର୍ଷ ମାନେ 2025 ରଥଯାତ୍ରା ପରେ ଯେଉଁ ଚକ ବାହାରିବ, 42 ଗୋଟି ଚକ ବାହାରିବ, ସେଥିରୁ ଦେଉଳି ମଠ ଏବଂ ମା କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ସେଠି ଚକ ଯାଇ ପହଞ୍ଚିବ, ଏ ପ୍ରତିଶ୍ରୁତି ଦେଇଛନ୍ତି ନିଜେ ନୀତି ପ୍ରଶାସକ। କିନ୍ତୁ ତା ପୂର୍ବରୁ କଣଗୁଜ ହେଉ, ପ୍ରଭା ହେଉ ଏବଂ ଅନ୍ୟାନ୍ୟ ଯେଉଁ ମାନେ ରଥର କିଛି ଅଂଶ ରହିଛି, ଯଦି ସେ ସ୍ଥାନକୁ ଯାଇପାରିବ ଏବଂ ସମସ୍ତ ଅଧିବାସୀ ସେ ସ୍ଥାନରେ ପୂଜା ଅର୍ଚ୍ଚନା କରି ଗୋଟେ ଭବ୍ୟ ଗୋଟେ ପରିବେଶ ସୃଷ୍ଟି କରିବେ, ତାହେଲେ ନିଶ୍ଚିତ ପକ୍ଷରେ ସେ ଅଞ୍ଚଳ ଲୋକ କୁହନ୍ତୁ, ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଦେଉଳି ମଠର ଇତିହାସ ସମ୍ପର୍କରେ ଆହୁରି ଅଧିକ ଜାଣିପାରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ ଦେଉଳି ମଠ ସହିତ ଏବଂ ମା ମଙ୍ଗଳାଙ୍କ ସହିତ ଏ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିବ। ତେଣୁ ଆମେ ଆଶା କରିବା ପ୍ରକ୍ରିୟା ଆରମ୍ଭ ହେଉ ଏବଂ ଅତି ଶୀଘ୍ର ତାହା ସମାପନ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।